ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।
ଭିଲିଆନ ହେଇନଥିଲେ ସେମାନେ ଆମ ପୁଅଟାକୁ ମାରି ଦେଇଥାନ୍ତେ ଲୋ।
କଣ କହିଲ? କଣ କହିଲ ତମେ?
ଆଲୋ, ଶୀତଲ ବଡ ଲୋକର ଝିଅ। ସ୍ୱାମୀ ଥାଉ ଥାଉ ମୁଁ ତାକୁ ବିଧବା କରିଦେଲି ବୋଲି ତୁ ମତେ ବୁଢା ମଣିଷ କହିଲୁ ନା? ଆଜି ଯଦି ସେମାନେ ଆମ ପୁଅଟାକୁ ମାରି ଦେଇଥାନ୍ତେ। 3 ବର୍ଷ ହେଲା ମୁଁ ଗୋଟିଏ ସ୍ୱପ୍ନ ଦେଖୁଛି, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ମାରି ଦଉଛନ୍ତି।
ହଁ, ବିନା କାରଣରେ ସେମାନେ ମୋ ପୁଅକୁ ହାଣି ପକେଇଲେ।
ଆଲୋ, ଶୀତଲ କୋଟିପତିର ଝିଅ। ସେ ଥରେ କଣ 10 ଥର ବିଧବା ହେଇଗଲେ ତା ପାଇଁ ଏ ଦୁନିଆରେ ସ୍ୱାମୀର ଅଭାବ ରହିବନି। ହେଲେ ଆମ ପୁଅଟା ଯଦି ଥରେ ଚାଲିଯିବ, ଆଉ କଣ ଆମକୁ ମିଳିବ?
ହେଲେ ଶୀତଲକୁ କାହିଁକି ମାରିଲେନି? ମୋ ପୁଅକୁ କାହିଁକି ମାରିଲେ?
ସେଇ କଥା ତ ମୁଁ ତତେ କହୁଛି। ସେମାନେ ମୋ ପୁଅଟାକୁ ହାଣି ପକେଇଲେ, ଶୀତଲକୁ କାହିଁକି ହାଣିଲେନି?
କାହିଁକି ହାଣିଲେନି?
ହେଲେ ସେମାନେ ଶୀତଲର ସମ୍ପର୍କୀୟ ଲୋକ।
ହେ ଭଗବାନ!
ଆରେ ସାରିଆ, ତୁ ଏତିକି ଜାଣିପାରୁନୁ? ସେଇଥିପାଇଁ ଶୀତଲକୁ ସମ୍ପଦ ଠାରୁ ମୁଁ ଅଲଗା କରିଦେଲି। ମୁଁ ଯଦି ତାକୁ ଅଲଗା କରିନଥାନ୍ତି, ପୁଣି ସେମାନେ ଗୁଣ୍ଡା ପଠେଇଥାନ୍ତେ। ସେଥର ସିନା ମରୁ ମରୁ ବଞ୍ଚିଗଲା, ଏଥର ତାକୁ ମାରି ଦେଇଥାନ୍ତେ। ସେଇଥିପାଇଁ ଶୀତଲକୁ ମୋ ସମ୍ପଦ ଠାରୁ ଅଲଗା କରିଦେଲି। ଆଉ ମୁଁ କଣ ଭୁଲ କରିଛି?
ମୁଁ
ତୁ ଏତିକି ବୁଝିପାରୁନୁ? ମୁଁ ପୁରା ପାପ। ଏଇ ପୁଅଟା ଛୋଟ ଥିଲା ବେଳେ ମୋ ପୁଅ ପୁଅ ହେଇ ପାଗଳ ହଉଥିଲି। ପାଠ ପଢିଲା ବେଳେ ତୁ ତାକୁ ଚାପୁଡ଼େ ମାରି ଦଉଥିଲେ, ତୋ ମୋ ଭିତରେ ମହାଭାରତ ହେଇଯାଉଥିଲା। ତୋର କଣ କିଛି ମନେ ନାହିଁ? ସେ ମତେ ଯାହା ତ କହିଲା କହିଲା, ଶେଷରେ ଯୋଉ ଧକ୍କାଟା ମାରିଲା। ନା ନା, ମୁଁ କାନ୍ଦିବିନି। ମୁଁ କାନ୍ଦିଲେ ମୋ ପୁଅର ଅମଙ୍ଗଳ ହବ। ମୁଁ କାନ୍ଦିବିନି, ମୁଁ କାନ୍ଦିବିନି।
ଏଇ 35 ବର୍ଷ ହବ ମୁଁ ତମ ସହିତ ସଂସାର କଲିଣି। ଆଜି ଯାଏ ଜାଣିଥିଲି ତମେ ଜଣେ ଭଲ ଭିଲିଆ। ହେଲେ ଆଜି ବୁଝୁଛି ତମେ ବାପ ରୋଲ ବି ଭଲ କରିପାର।
ଆରିଆ!
ମୋ କଥା ଟିକେ ଶୁଣ।
କଣ କହୁନୁ?
ମୁଁ ମା ହବାକୁ ଚାହୁଁଛି।
ତ ଭଲ କଥା। ଆଉ ମୁଁ ମିଠା ନେଇକି ଆସ। ସୁନା, ତୁ ତ ବାହା ହେଇନୁ, ମା ହବୁ କେମିତି? ଏ ସତ କହ, ସେ ଛୁଆର ବାପା କିଏ?
ଏଇ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ସେଦିନ କଥା କଣ ତୋର ମନେ ନାହିଁ?
କୋଉଦିନ?
ସେଦିନ ମୁଁ ଛାତ ଉପରକୁ ଲୁଗା ଶୁଖେଇ ଯାଉଥିଲି, ଆଉ ତୁ ପଛରେ ଯାଇକି ମତେ କୁଣ୍ଡେଇ ପକେଇଲୁ।
ହଁ, କୁଣ୍ଡେଇ ପକେଇଲି। ଆଉ କୁଣ୍ଡେଇ ପକେଇଲେ କିଏ କଣ ମା ହେଇଯାଏ ନା କଣ?
କଣ ଏମିତି କଣ କଥାବାର୍ତ୍ତା କରୁଛୁ? ତୋତେ ଭଲରେ କହୁଛି, ମୋ ରାଗ ଚିଡାନା। ଏକଥା କେହି ଜାଣିପାରୁ। ଚାଲ।
କୁଆଡେ?
ଚାଲ, ତୁ ଭାବୁଛୁ।
ଏ, ଆରେ ତୋ ମୁଣ୍ଡ ଖରାପ ନା କଣ?
କଣ?
ଆରେ ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10-12 ହଜାର ଦରମା, ସେ ମୋ ଗଞ୍ଜେଇ ଖର୍ଚ୍ଚ ପଣ୍ଟୁନି, ତତେ ବାହା ହେବି? ଏ, ତତେ ବାହା ହେବା ଅସମ୍ଭବ।
କଣ କହିଲୁ? ଅସମ୍ଭବ?
ହଁ।
ହଁ, ଠିକ ଅଛି, ଆଜି ଖାଲି ବାବୁ ଆସନ୍ତୁ, ତୁ ଦେଖିବୁ କେମିତି ଅସମ୍ଭବ ସମ୍ଭବ। ଛାଡ଼ ମତେ।
ଟିକେ ମଜା କରୁଥିଲା ଆଉ। ଶୁଣ।
ମଜା?
କାଲି ଆମେ ମନ୍ଦିରରେ ଯାଇ ବାହା ହେଇ ପଡିବା।
ଆଉ ମୁଁ?
ତୁ କିଏ?
ସିଏ ଯଦି ତମ ସ୍ତ୍ରୀ ହବ, ତାହେଲେ ମୁଁ ତମର କଣ ହେବି?
ଶାଳୀ।
ହଁ?
ଶାଳୀ।
କଣ ହେବି ମୁଁ ତମର?
ନା।
ଶାଳୀ?
ଆଉ ଗୋଟେ କାମ କରିବା। ଓଡିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି, ତାକୁ ପଚାର, ସିଏ ଯଦି ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
ଏଇ ଯେ, ଏମିତି କଣ କଥାବାର୍ତ୍ତା କରୁଛୁ ବେ? ତମେ କିଏ? ତମେ କଣ ଏମିତି କଥାବାର୍ତ୍ତା କରୁଛ? ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପି।
ଏ, ରମଣୀ, ଜମା ମିଛ କଥା କହନି। ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରୁଛି?
ହଁ।
ତେଣୁ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ସେ ସତ୍ୟ ମହାପାପ କଣ ମୋଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତ ହାତରେ ହ୍ୟାଣ୍ଡକଫ ପଡିବ। ଆରେ, ଶୀତଲ ମ୍ୟାଡାମଙ୍କ ସ୍ୱାମୀ ସମ୍ପଦ ବାବୁକୁ ବାଘ ମୁଖା ପିନ୍ଧି ହତ୍ୟା କରିବାକୁ ତୁ ଉଦ୍ୟମ କରିଥିଲୁ ନା? କଣ କହିଲ? କଣ କହିଲ ତମେ? ଶୀତଲ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି? ଖାଲି ସେତିକି ନୁହେଁ ଭଉଣୀ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ବଞ୍ଚେଇଦେଲି, କିନ୍ତୁ ତାପରେ ଇଏ ମୋ ଅସଂଯତ ଫଟୋ ଭିଡିଓରେ ସାହାଯ୍ୟ ନେଇ ମତେ ବ୍ଲାକମେଲ କଲା। କହିଲା ଯେମିତି ହେଲେ ସମ୍ପଦ ବାବୁଙ୍କୁ ମତେ ବାହା ହେବାକୁ ପଡିବ। କିନ୍ତୁ କଣ ପାଇଁ? କାହିଁକି?
ସମ୍ପଦ ସନମକୁ ବାହା ହେଇ ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦିଦି ମଙ୍ଗଳା କନ୍ୟା ବେଶରେ ତାଙ୍କୁ ଅପେକ୍ଷା କରିଥାନ୍ତେ, ସେପଟେ ଡାକ୍ତର ବାବୁଙ୍କ ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନହେଲେ ତ ତାଙ୍କୁ ବାଘ ଖାଇ ଯାଇଥାନ୍ତା। ତାପରେ ବାହାରି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ତାପରେ ମୁଁ ପଲାସକି କହିଥାନ୍ତି, ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତେ ରେ।
ହଇରେ ବାଡ଼ିଖିଆ, ତୁ ଟା ଏତେ ବଡ ଶଇତାନଟା ବାହାରିଲୁ, ତତେ ମୁଁ ଆଜି ଭଉଣୀ, ତମେ ଏଟାକୁ ଏଇଠି ରଖିଥାଅ। ମୁଁ ପୋଲିସ ଷ୍ଟେସନ
ଯିବୁ?
ପୋଲିସ ଷ୍ଟେସନ ଯିବି।
ପୋଲିସ ଷ୍ଟେସନ ଯିବୁ?
ହଁ, ଯିବି।
ପୋଲିସ ଷ୍ଟେସନ କାହିଁ ଚାଲି ଚାଲି ଯିବୁ? ଉଡି ଉଡି ଏବେ ତୁ ସ୍ୱର୍ଗକୁ ଯା।
ଆବେ ସାଧୁ, ତୁ ମଣିଷ ନା ଗୋଟେ ପଶୁ ବେ?
ସାନୁ ବାବୁ, ଆସ୍ ମାର ସନମ ଦିଦିକୁ। ସାନୁ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଅମଣିଷ ପଶୁ। ଏଇଟା ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛି ଏଇଟା।
ସେ ସ୍ୱପ୍ନଟାକୁ ମୁଁ ଦେଖେଇଛି ଲୋ।
ସାନୁ ବାବୁ, ଆପଣ ବି
ଏ ନାଟକର ରିଅଲ ଭିଲିଆନ। ଏ ଦାଦୁ, ଆରେ ସବୁଦିନ ସେ ବଙ୍ଗୁର ଆକ୍ଟିଂ କରି କରି ପୁରା ବୋର ଲାଗିଲାଣି।
କଣ କରିବା?
ଏବେ ଟିକେ ଦଳିତାରି ପଣ୍ଡା ହେଇଯିବା।
ହେଇଯାଅ।